ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ। ତୋ ଗାଲର କଳା ଜାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଫାଷ୍ଟ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଏଠି 90.6 ରେସିଓ ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମିଡ଼ିଆ ବାର ବ୍ରାଉଜର ଡାଇରେକ୍ଟ ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଫଟୋ ଗୁଡ଼ା ଚୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ ଫଟୋରେ ଭିଡ଼ିଓଟି ବନାଇବା ପାଇଁ ଚାହୁଁନ୍ତି, ଷ୍ଟାଟସ୍ ବନାଇବା ପାଇଁ ଚାହୁଁନ୍ତି, ତ ଫଟୋକୁ ଚୁଜ୍ କରିବା ପାଇଁ ପଡ଼ିବ। ନିଜ ଫଟୋ ଚୁଜ୍ କରିବେ, ବହୁତ ଭଲ ଭଲ ମଧ୍ୟ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଟସ୍ ବନାଇବା ପାଇଁ ଫଟୋ ଗୁଡ଼ିକ ମୁଁ ବର୍ତ୍ତମାନ ଚୁଜ୍ କରିନେଉଛି। ଏମିତି କିଛି ଫଟୋ ଗୁଡ଼ିକ ଓକେ, ଚୁଜ୍ କଲା ପରେ ବ୍ୟାକ୍ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଏମିତି ଭିଡ଼ିଓ ଦେଖିବା ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଫଟୋ ଆସିଲା। ଫଟୋ ଆସିଲା ପରେ ଦେଖନ୍ତୁ, ମଝିରେ ଦେଖନ୍ତୁ ଫଟୋ ଦୁଇଟା ଫଟୋ ଅଛି। ଦୁଇଟା ଫଟୋ ମଝିରେ ଦେଖନ୍ତୁ କେମିତି ଗୋଟେ ପ୍ଲସ୍ ଆଇକନ୍ ଆସୁଛି। ଓକେ, ଆପଣ କ'ଣ କରିବେ, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଟ୍ରାନଜିସନ୍ ଇଫେକ୍ଟ ଆସିବ। ଓକେ, ତ ଇଫେକ୍ଟ ଟ୍ରାନଜିସନ୍ ଦେଲା ବେଳକୁ ଦେଖନ୍ତୁ କ୍ରସ୍ ଲାଇନ୍ ଗୋଟେ ଅଛି, କ୍ରସ୍ ଲାଇନ୍, ଲାଇନ୍ ୱାଲକର୍ ଏମିତି ସବୁ ଅଛି। ତ ଏଗୁଡ଼ାକୁ ଡାଉନଲୋଡ଼ କରିବା ପାଇଁ ଫାଷ୍ଟ ଆପଣଙ୍କର ଏଗୁଡ଼ା ସବୁ ଆସିନଥିବ। ତ ଏଗୁଡ଼ା ଆଣିବା ପାଇଁ ହେଲେ ଆପଣ ଯିବେ, ସ୍କ୍ରଲ୍ କରିବେ, ଗେଟ୍ ମୋର୍ ଉପରେ କ୍ଲିକ୍ କରିବେ। ଓକେ, ଡାଟା ଅନ୍ କରିବେ, ଗେଟ୍ ମୋର୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଡାଟା ଟିକେ ଅପେକ୍ଷା କଲା ପରେ ବର୍ତ୍ତମାନ ଆସିଯିବ। ତ ଫାଷ୍ଟ ଏଗୁଡ଼ା ସବୁ ଡାଉନଲୋଡ଼ କରିନେବେ। ଓକେ, ଡାଉନଲୋଡ଼ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଇଫେକ୍ଟ ଦେଉଛି, ଏମିତି ହେଇଯିବ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ତ ପୁଣି ଆମେ ରାଇଟ୍ ଉପରେ କ୍ଲିକ୍ କଲା ପରେ ମଧ୍ୟ ସବୁ ଫଟୋ ମଧ୍ୟରେ ଆମେ ଦେଇଦେବା। ଓକେ, ତ ୟା ପୂର୍ବରୁ କ'ଣ କରିବେ, ଦେଖନ୍ତୁ, ଫଟୋ ଗୁଡ଼ା ଟିକେ ଆଡ଼ଜଷ୍ଟ କରିନେବେ। ଫଟୋ ଉପରେ କ୍ଲିକ୍ କରିବେ, ଏଇଟା ଅଛି କ୍ରପ୍ ଅପସନ୍ କ୍ଲିକ୍ କରିକି ଇକ୍ୱାଲ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ଫଟୋକୁ ଆଡ଼ଜଷ୍ଟ କରିନେବେ। ଓକେ, ଫଟୋ କେମିତି ଟିକେ ଆଡ଼ଜଷ୍ଟ କରିନେବେ ନିଜ ଅନୁସାରେ। ତ ବର୍ତ୍ତମାନ ସବୁ ପ୍ଲସ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରି ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ କପି କରି ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ବର୍ତ୍ତମାନ ସବୁ ଟ୍ରାନ୍ସଲେଟ୍ ଆସିବ। ତ କ୍ରସ୍ ଲାଇନ୍ ଏଗୁଡ଼ା ସବୁ ଅଛି, ଲାଇନ୍ ୱାଲକର୍ ଏମିତି ସବୁ ଅଛି। ମୁଁ ମୋ ଇଚ୍ଛା ଯେଉଁଟା ଆପଣ ଦେଇଦିଏ ଏଇଟା। ତ ଆପଣ ମଧ୍ୟ ଏମିତି ଦେଇଦିଅନ୍ତୁ, ଡାଉନଲୋଡ଼ କଲା ପରେ ଦେଇଦିଅନ୍ତୁ। ଭିଡ଼ିଓଟି ପୁରା ବହୁତ ବହୁତ ସୁନ୍ଦର ଲାଗେ ଆଉ ମସ୍ତ ଲାଗେ ଦେଖିବା ପାଇଁ ମଧ୍ୟ। ଓକେ, ତ ବର୍ତ୍ତମାନ ମୁଁ ଏଟାକୁ ଫଟାଫଟ ଠିକ୍ କରିନେଉଛି। ଓକେ, ଏମିତି କିଛି ରହିବ। ତ ଆପଣମାନେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ମୁଁ ମଧ୍ୟ ଜଲ୍ଦି ଜଲ୍ଦି କରିନେଉଛି। ସୋ ଆପଣ ଦେଖିଥିବେ, ଏଠି ବର୍ତ୍ତମାନ ମୁଁ ସବୁ ଫଟୋର ପ୍ଲସ୍ ଆଇକନ୍ ଅଛି ମଝିରେ ଯେଉଁ, ସେଇଟା ସବୁ ଚୁଜ୍ କରିନେଇଛି, ଇଫେକ୍ଟ ଚୁଜ୍ କରିସାରିଛି ଆଉ ଭିଡ଼ିଓ ଏମିତି କିଛି ହେଇଯାଉଛି। ଓକେ, ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆପଣ ଯେତେବେଳେ ଷ୍ଟାଟସ୍ ବର୍ତ୍ତମାନ କରିନେବେ। ଓକେ, ତ ନେକ୍ସଟ ଆପଣ କ'ଣ କରିବାର ଅଛି, ଏ ଫାଷ୍ଟ ବର୍ତ୍ତମାନ ଏ କାମ ସରିଲା। ତ ଆପଣଙ୍କ ଭିଡ଼ିଓଟିକୁ ସେଭ୍ କରିବାର ଅଛି। ଓକେ, ସେଭ୍ କରିବା ପାଇଁ ହେଲେ ଆପଣଙ୍କର ପୁରୁଣା କାଇନ୍ ମାଷ୍ଟର ଏଠି ସେଭ୍ ଅପସନ୍ କ୍ଲିକ୍ କରିନେବେ, ସେୟାର ଅପସନ୍ ଉପରେ କ୍ଲିକ୍ କରିକି। ତ ଏଇଟା ନ୍ୟୁ ମୋଡ଼ ଅପେକ୍ଷା, ତ ବର୍ତ୍ତମାନ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଏକ୍ସପୋର୍ଟ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଆମର ଏକ୍ସପୋର୍ଟିଂ ସରିଲାଣି। ସର୍, ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓଟି ବର୍ତ୍ତମାନ ଏକ୍ସପୋର୍ଟ କରିସାରିଛି। ତ ଏକ୍ସପୋର୍ଟ କରିସାରିଲା ପରେ ଫାଷ୍ଟ ଆମେ ହୋମ୍କୁ ଆସିବା। ତାପରେ କ'ଣ କରାଯାଇଛି, ଆମେ ଏଇ ପ୍ରୋଜେକ୍ଟ ମଧ୍ୟ ଭିଡ଼ିଓଟି ଏଡ଼ିଟିଂ କରିପାରିବା। କରିବା ହେଲେ ଲେୟାର ଯିବା। ଲେୟାର ଗଲା ପରେ ଆପଣ ଏଫେକ୍ସ ଯିବେ। ଓକେ, ତ ଏଠି ଅଛି ଏଫେକ୍ସ, ଏଫେକ୍ସ ଉପରେ କ୍ଲିକ୍ କରିବେ। ତ ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଟା ବ୍ଲୁ ଚୁଜ୍ କରିନେବେ। ବ୍ଲୁ ଚୁଜ୍ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଟା ଟିକେ ଟୋଟାଲି ଫ୍ରଣ୍ଟ କରିନେବେ। ଓକେ, ଟୋଟାଲି ବ୍ୟାକଗ୍ରାଉଣ୍ଡ କେମିତି ପୁରା ୟୁଜ୍ କରିନେବେ ଟୋଟାଲିରେ ଫୁଲ୍ ବ୍ୟାକଗ୍ରାଉଣ୍ଡ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିବେନି, ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରି, କ୍ଲିକ୍ କଲା ପରେ ଟୁ ଅଛି ଯେଉଁ, ତାକୁ ଆମେ ବଢ଼େଇଦେବେ, ଫୋର୍ କରିନେବେ। ତ ଫୋର୍ କରିନେଲା ପରେ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କରିନେଲା ପରେ ଆମେ ବର୍ତ୍ତମାନ ଯେଉଁ ଭିଡ଼ିଓକୁ ୟୁଜ୍ କଲି, ସେ ଭିଡ଼ିଓଟା ଯେଉଁ ଭିଡ଼ିଓଟା ଆମେ ଏକ୍ସପୋର୍ଟ କଲି, ସେଟାକୁ ଚୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏକ୍ସପୋର୍ଟ ଯିବା। ଏକ୍ସପୋର୍ଟ କଲା ପରେ ଆମେ ଏଇ ଭିଡ଼ିଓଟା ବର୍ତ୍ତମାନ ଚୁଜ୍ ଏକ୍ସପୋର୍ଟ କରିଥିଲେ, ତ ଏଇ ଭିଡ଼ିଓଟା ଆମେ ୟୁଜ୍ କରିବା ଅଛି। ଓକେ, ତାକୁ ଟିକେ ରୋଟେଟ୍ କରିନେବେ। ଦେଖନ୍ତୁ, ରୋଟେଟ୍ କରିକି ଟିକେ ତଳକୁ ଆଣିବେ ହେରି, ଯେଉଁଠି ଚାହିଁବେ ସେ ରଖିପାରିବେ। ଏମିତି କିଛି ରଖିସାରିଲା ପରେ ବ୍ୟାକ୍ କରିନେବେ। ପୁଣି ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଏଠି ଗୋଟେ ଭିଡ଼ିଓ ମିଳିବ। କେଉଁ ଭିଡ଼ିଓ ଦେଖେଇ ଦେଉଛି ଆପଣଙ୍କୁ। ଡାଉନଲୋଡ଼କୁ ଯିବେ, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଫାଷ୍ଟ ଏଇ ଭିଡ଼ିଓ ମଧ୍ୟ ୟୁଜ୍ କରିନିଅନ୍ତୁ। ଏଇଟା ଗଲା ପରେ ଆପଣ ଏଇଟା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ ଗଲେ ପୁଣି ବ୍ଲେଣ୍ଡିଂ ଯିବା, ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯିବା। ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିନେବା। ସ୍କ୍ରିନ୍ କଲା ପରେ ଏଇଟା ଟିକେ ବେଶୀ ଲାଇଟିଂ ଆସୁଛି, ତ ଏଥିପାଇଁ ଆମକୁ ଆଲଫା ଯାଇକି ଟିକେ ଜଷ୍ଟ କମ୍ କରିନେବେ। କମ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଡାଉନଲୋଡ଼କୁ। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ କଲି। ଡାଉନଲୋଡ଼ କଲା ପରେ ଭିଡ଼ିଓଟା ଆଣିଲି ହେରି। ଏଇଟା ରୋଟେଟ୍ କରିବା। ରୋଟେଟ୍ କରିକି ଯେମିତିକି ଆପଣଙ୍କ ଭିଡ଼ିଓ ଅନୁସାରେ ଏଟାକୁ ଫାଷ୍ଟ ୟୁଜ୍ କରିବେ। ଓକେ, ତ ଦେଖନ୍ତୁ, ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯାଇକି ଏଇଟା ଆମେ ସ୍କ୍ରିନ୍ କରିନେବା, ଯେମିତି ଆମର ଏଡ଼ିଟ୍ କରିବା ପାଇଁ ସୁବିଧା ହେବ। ତ ଭିଡ଼ିଓ ଉପରେ କ୍ଲିକ୍ କରିବା। ଓକେ, ତ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଟା ଟିକେ ଆଡ଼ଜଷ୍ଟ କରିନେବା, ଯେମିତି ଫଟୋ ସହଟା ଏମିତି ରହିବ। ଓକେ, ଦେଖନ୍ତୁ, ଏମିତି କିଛି ରହିଲା ଭିଡ଼ିଓଟା ଆମର। ତାପରେ କ'ଣ କରିବାର ଅଛି? ଆମେ ଯେଉଁ ଭିଡ଼ିଓ ଟିକେ କ୍ରପ୍ କରିନେବା, ମାନେ ଯେମିତି ୟା ଲାଇଟିଂର ମିଡ଼ିଲରେ ରହିବ ଭିଡ଼ିଓଟା ଆମର। ଓକେ, ଆଉ ଗୋଟେ ଚାହିଁଲେ ରୋଟେଟ୍ କରିନେବେ। ମୁଁ ଟିକେ ରୋଟେଟ୍ କରିନେବି, ତାପରେ କ୍ରପ୍ ଯାଇକି ଏଠି କ୍ରପ୍ କରିନେଉଛି, କେମିତି ଭିଡ଼ିଓଟି ଭଲ ଲାଗିବ। ଓକେ, ତ କ୍ରପ୍ କରିନେଲି, ତାପରେ ବ୍ୟାକ୍ କରିନେଲି। ବ୍ୟାକ୍ କରିନେଲା ପରେ ଆପଣ ଭିଡ଼ିଓଟି ପୁରା ମସ୍ତ ଲାଗିବ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ହେଲା, ମୁଁ ଆପଣଙ୍କୁ କହିଦେଉଛି। ତାପରେ ସେ ଭିଡ଼ିଓଟି କେମିତି ଆପଣ ଯଦି ଏଇଟା ନିଜେ ଏକ୍ସପୋର୍ଟ କରିନେଲା ପରେ, ସେଭ୍ କଲା ପରେ ଦେଖିବେ, ତ ଆପଣଙ୍କୁ ବହୁତ କମାଲକା ଲାଗିବ ଦେଖିବା ପାଇଁ ଏଟାକୁ। ତ ନେକ୍ସଟ କ'ଣ କରାଯାଏ? ଆପଣ ଯଦି କିଛି ଚାହୁଁନ୍ତି ଆଡ଼୍, ମାନେ ଲେଖିବା ପାଇଁ କିଛି ଅକ୍ଷରରେ, ଆଉ ଆପଣ ଗୀତ ଅନୁସାରେ ଅକ୍ଷର ଲେଖିପାରିବେ। ନହେଲେ ଆପଣଙ୍କୁ କ'ଣ କରିବାର ଅଛି? ୟୁଟ୍ୟୁବ୍ ମଧ୍ୟ ୟୁଟ୍ୟୁବରେ କରିବାକୁ ପଡ଼ିବ। ନହେଲେ ଫାଷ୍ଟ ଟିକେ ଅଡ଼ିଓ ଚୁଜ୍ କରିନେବେ। ଦେଖନ୍ତୁ, ଅଡ଼ିଓ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ଓକେ, ତ ଆପଣ ଅନୁସାରେ ଅଡ଼ିଓ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଗୀତ ଫାଷ୍ଟ ଦେବାର ଅଛି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଓପନ୍ କରିସାରିଛି। ୟୁଟ୍ୟୁବ୍ ବର୍ତ୍ତମାନ ମୁଁ ଓପନ୍ କରୁଛି। ଓକେ, ମିଡ଼ିଲ୍ ଯିବା। ହୋମ୍ ସ୍କ୍ରିନ୍ ଗଲା ପରେ ବର୍ତ୍ତମାନ ୟୁଟ୍ୟୁବ୍ ଯିବା। ୟୁଟ୍ୟୁବ୍ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଓଡ଼ିଆ। ଓକେ, ତ ଆପଣ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଓଡ଼ିଆ କିମ୍ବା ଓଡ଼ିଆ ଭିଡ଼ିଓ ଏମିତି ଯାହା ସର୍ଚ୍ଚ କରିବେ। ଦେଖନ୍ତୁ, ଓଡ଼ିଆରେ ବ୍ଲାକ୍ ସ୍କ୍ରିନ୍ର ଷ୍ଟାଟସ୍ ବହୁତ ପ୍ରକାର ଆସିବ। ତାହେଲେ ଗ୍ରୀନ୍ ସ୍କ୍ରିନ୍ କରିକି ସମସ୍ତେ ସର୍ଚ୍ଚ କରିପାରିବେ, ବହୁତ ପ୍ରକାର ଭିଡ଼ିଓ ଆସିବ। ଯେଉଁ ଭିଡ଼ିଓ ଚାହିଁବେ, ଭଲ ଲାଗେ ଆପଣଙ୍କୁ, ଉଠେଇବେ, ଭିଡ଼ିଓରେ ୟୁଜ୍ କରିବେ ଆଉ ଟିକେ ସର୍ଟ କରିନେବେ। ତ ଭିଡ଼ିଓ ହେଲା ପରେ ବର୍ତ୍ତମାନ ଆକୁ ତ ଭିଡ଼ିଓ ଚୁଜ୍ କରିବେ। ଚୁଜ୍ କଲା ପରେ ବ୍ଲେଣ୍ଡିଂ ଯାଇକି ଏଇଟା ସ୍କ୍ରିନ୍ କରିନେବେ। ଆପଣଙ୍କ ଭିଡ଼ିଓ ଯଦି ଚାହୁଁଛନ୍ତି ତ ଏଇଟା କରିବା ପାଇଁ। ତ ଏହା କଲା ପରେ ଆପଣଙ୍କୁ ସେଭ୍ ବାଲା ଅପସନ୍ ଅଛି, କ୍ଲିକ୍ କରିବେ। ଓକେ, ସେଭ୍ କ୍ଲିକ୍ କରିକି ବର୍ତ୍ତମାନ ଏକ୍ସପୋର୍ଟ କରିନେବେ। ତ ଆପଣ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଭିଡ଼ିଓଟି ବହୁତ ମଜା ଲାଗିବ ଦେଖିବା ପାଇଁ। ଓକେ, ବହୁତ ସୁନ୍ଦର ଲାଗେ, ନିଜ ଫଟୋ ଥିଲେ ଆପଣ ୟୁଜ୍ କରିବେ। ତ ସେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପାଖକୁ। ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ, ଧନ୍ୟବାଦ।